ଆଦିବାସୀଙ୍କୁ କିଛି ଫରକ ପଡୁନି। ମହଙ୍ଗା ପନିପରିବା କାଇପୋକ ବା କୁରୁକୁଟି ସାଜିଛି ବିକଳ୍ପ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରାଜ୍ୟରେ ବର୍ତ୍ତମାନ ପନିପରିବା ଦର ଆକାଶ ଛୁଆଁ ଯୋଗୁଁ ପ୍ରାୟ ଲୋକଙ୍କର ହାଣ୍ଡିଶାଳ ପାଖକୁ ପହଞ୍ଚି ପାରୁନାହିଁ। କିନ୍ତୁ ଏହାର କିଛି ଫରକ ପଡୁନି ଆଦିବାସୀଙ୍କ କ୍ଷେତ୍ରରେ। କାଇପୋକ ଓ କୁରୁକୁଟି ସାଜିଛି ଏହାର ବିକଳ୍ପ। ଏହାକୁ ସେମାନେ ମହା ଆନନ୍ଦରେ ଭାତ ସହିତ ଖାଇଥାନ୍ତି। କାଇପୋକକୁ ସଂଗ୍ରହ କରିବାରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ସହଯୋଗ ରହିଥାଏ। ସକାଳୁ ପୁରୁଷ ଲୋକ ହାତରେ ଟାଙ୍ଗିଆ ଓ କଟୁଲି ଧରି ଜଙ୍ଗଲ ଆଡକୁ ଚାଲି ଯାଇଥାନ୍ତି। କାଇପୋକ ବସାକୁ ଦେଖିଲା ପରେ ଗଛକୁ ଚଢି ସେ ଡାଳକୁ ଭାଙ୍ଗି ତଳେ ପକାନ୍ତି। ତଳେ ଥିବା ଲୋକ ତାକୁ କୁଟୁଲିରେ ଝାଳନ୍ତି। ଏମିତି ଦୁଇ ତିନୋଟି ଗଛରୁ ସେମାନେ ପ୍ରାୟ 1 କେଜି ପାଖାପାଖି ସଂଗ୍ରହ କରିଥାନ୍ତି। ଏହାକୁ ସଂଗ୍ରହ କଲାବେଳେ କାମୁଡି ପକାନ୍ତି ଏହି କାଇପୋକ। ଏହି ପ୍ରବଳ ମାତ୍ରାରେ କାମୁଡିବାକୁ ଖାତିର ନଥାଏ କିନ୍ତୁ ସେମାନଙ୍କର। ଘରକୁ ଆଣିଲା ପରେ ଘରେ ସ୍ତ୍ରୀ ଲୋକମାନେ ତାକୁ ଭଲ ଭାବରେ ସଫା କରି ଶିଳରେ ବାଟି ସେଥିରେ ସେମାନେ କଞ୍ଚାଲଙ୍କା, ଅଦା, ରସୁଣ, ପୋଦିନା ଓ ସ୍ୱାଦ ଅନୁସାରେ ଲୁଣ, ତେଲ ଦେଇ ଭଲ ଭାବରେ ମିଶ୍ରଣ କରି ଜାରରେ ରଖି 4-5 ଦିନ ପରେ ତାକୁ ବ୍ୟବହାର କରନ୍ତି। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଆଉ ଆଣ୍ଟିଅକ୍ସିଡେଣ୍ଟ ଭରପୁର ଥିବାରୁ ଓ ଅରୁଚି ଦୂର କରୁଥିବାରୁ ସମସ୍ତଙ୍କ ପାଖରେ ଚାହିଦା ବଢିବାରେ ଲାଗିଛି ଏହା।
ଆଚ୍ଛା ଭାଇ, ତୁମ ନାଁଟା?
ଗୋବିନ୍ଦ ମୁଣ୍ଡା ଆଜ୍ଞା।
ଆଚ୍ଛା, କେମିତି କ'ଣ ଏଇ କାଇପୋକକୁ ତୁମେ ସଂଗ୍ରହ କର, କେତେବେଳେ କ'ଣ କେମିତି?
ଏଇ ଥଣ୍ଡା ସିଜନ ଟିକେ ଜାଣିପାରୁ ଆଉ ସେଇଗୁଡ଼ା।
ଆଚ୍ଛା, କେତେବେଳୁ ଯାଅ, କେତେବେଳେ କେମିତି?
ସକାଳୁ ଟିକେ ଥଣ୍ଡାଟା ହେଇଥାଏ, କାମୁଡ଼ନ୍ତିନି ଆଉ।
ତାକୁ କେମିତି କୋଉଠି ପାଅ ସବୁ?
ସେଇ ଗଛରେ ଆଉ ସେଇ ଜିନିଷ ଗୁଡ଼ା ଶାଳୁଆ ଗଛରେ ଥାନ୍ତି।
ଶାଳୁଆ ଗଛରେ ଡାଳ ଭାଙ୍ଗିକି?
ଡାଳ ଭାଙ୍ଗି କରି ଟୁକୁରିରେ ଜଳାଯାଏ ଆଉ।
ତାପରେ ଆଣିକି କେମିତି କ'ଣ କର?
ସେଇଆ ବଟାଯାଇ, ଲଙ୍କା ଓଲ ଦେଇକରି ବାଟେଇ ଦେଉ ଆଉ।
ତାକୁ କି କାମରେ ଲଗାଅ ସବୁ?
ସେଟା ଭାତ ଫାତରେ ଖିଆଯାଏ ଆଉ ହାଣ୍ଡିଆ ଫାଣ୍ଡିଆ କି ଯାହା ଭାତ, ପଖାଳ ଭାତ ଠିକ୍ ଟେଷ୍ଟ ଲାଗେ ଆଉ।
ଆଚ୍ଛା ଭଉଣୀ, ଯୋଉ କାଇ ପୋକ ବା କୁରକୁଟିଟାକୁ କେମିତି ସେଟାକୁ ତିଆରି କର?
ଜାଡ଼ି ଆଣିକରି ଶିଳରେ ବାଟି ଦେଇକରି ରସୁଣ ଲଙ୍କା ତିଆରି ହେଉଛି ଆଉ ଡବାରେ ଭର୍ତ୍ତି କରି ତେଲ ଢାଳି ହେଉଛି ଆଉ।
ଆଚ୍ଛା, ତ ଇଏ ଦେଇକି ତାକୁ କେତେ ଦିନ କେମିତି ରଖ ନା ସାଙ୍ଗେ ସାଙ୍ଗେ ବ୍ୟବହାର କର?
3-4 ଦିନ ପରେ ଆଉ।
ବ୍ୟବହାର କର?
ହଁ, ବ୍ୟବହାର କରୁଛୁ।
ଆଚ୍ଛା, ଆଉ ଜଣେ ଅଛନ୍ତି ଆମ ଭଉଣୀ। ଆଚ୍ଛା ଭଉଣୀ, କେମିତି ତାକୁ ବ୍ୟବହାର କର ସେ କୁରକୁଟିକୁ?
କୁରକୁଟି ଯିଏ ଯେମିତି ଜାଣିଥିବ ସେମାନେ କରନ୍ତି କେମିତି ତାଙ୍କର, ମାନେ ଆମେ କରୁ କେମିତି ନା ବେସର ଦିଉ, ରସୁଣ, ପିଆଜ, ଉଲି ସବୁ ଦେଇକରି, ଅଦା ଫଦା ଦେଇକରି ବାଟି ଦିଉ ଆଉ ତାପରେ ଭର୍ତ୍ତି କରିଦେଉ ଡବାରେ, ତେଲ ଢାଳିକରି 4-5 ଦିନ ଭିତରେ ଖାଉ ଆଉ ଖାଇକି ଆମେ କାମ କରି ଯାଉ। କାମ କରି ଯିବା ପୂର୍ବରୁ ଆମର ତ ଏଠି ଯାହା କିଛି ହେଲେ ବି ବହୁତ ରେଟ୍ ହେଇଗଲା ନା, କିଛି ଜିନିଷ ମିଳୁନାହିଁ।
କଣ ଗୁଡ଼ା, ପନିପରିବା?
ହଁ, ପନିପରିବା ବି ରେଟ୍ ତ ଟଙ୍କା ପଇସା ବି ଅଭାବ। ଅଭାବ ଯୋଗୁରୁ ଆମେ କିଛି କରିପାରୁନାହିଁ ଆଉ ସେ କୁରକୁଟିରେ ଆମର ଚଳୁଛି ଆଉ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ସୁତାର ବୁକ୍ ଷ୍ଟୋର। ଏଠାରେ school, college, engineering, competitive, ICSE, CBSE, CHSE ଇତ୍ୟାଦି ପୁସ୍ତକ ସୁଲଭ ମୂଲ୍ୟରେ ମିଳେ। ସୁତାର ବୁକ୍ ଷ୍ଟୋର ସମସ୍ତ ପ୍ରକାରର office stationery, xerox, colour xerox ଏଠାରେ ଉପଲବ୍ଧ।
ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୁତାର ବୁକ୍ ଷ୍ଟୋର ମାଇନିଂ ରୋଡ଼ରେ ଆମର ଏଠି ନୂଆ ଓପନିଂ ହେଇଛି। ଆପଣମାନେ ଏଠି all types of school accessories, office stationery, competitive books, copies, CBSE, ICSE, CHSE, all types of books available at here.
Keonjhar ସହରର ମାଇନିଂ ରୋଡ, ସୁତାର ବୁକ୍ ଷ୍ଟୋର।